ଆର ବର୍ଷ ଫେଲ୍ ମାରିଥିଲା ଡ୍ରୋନ୍ ଭେଳିକି। ହଁ, ଆକାଶ ମାର୍ଗରୁ କୁଆଡ଼େ ମଶାଙ୍କୁ ମରାଯିବ। ଆଉ ଏଥିପାଇଁ ଆକାଶରୁ ଡ୍ରୋନ୍ ମାଧ୍ୟମରେ କୀଟନାଶକ ଛିଞ୍ଚନ ହେଲା, ମଶା ମଲେ ନାହିଁ। ସାଧାରଣ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଲା। ଆଉ ପୁଣି ଥରେ ସେ ବିଫଳ କାର୍ଯ୍ୟକ୍ରମକୁ ନେଇ ଭେଳିକି ଉଠିଛି। ହଁ, ପୁଣି ଥରେ ରାଜକୋଷରୁ ଉଡ଼ିବ ଲକ୍ଷ ଲକ୍ଷ ଟଙ୍କା। ଡେଙ୍ଗୁ ରୋକିବା ପାଇଁ ବିଏମ୍ସି ବିଫଳ ହୋଇଛି। ଯେଉଁ ଧୂଆଁ ଛାଡ଼ୁଛି, ସେ ଧୂଆଁରେ ମଶା ମରୁନାହାନ୍ତି। ଆର ବର୍ଷ ଯେଉଁ ଡ୍ରୋନ୍ ମାଧ୍ୟମରେ କୀଟନାଶକ ଛିଞ୍ଚିଥିଲା, ସେଥିରେ ମଶା ମଲେ ନାହିଁ। ଆଉ ଏଥର କୁଆଡ଼େ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆକାଶରୁ ମଶା ମାରିବାକୁ କୀଟନାଶକ ଛିଞ୍ଚନ କରିବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଗତବର୍ଷ ଭଳି ଆକାଶ ମାର୍ଗରୁ ମଶା ମାରିବ ଡ୍ରୋନ୍। ଘର ଚାରିପାଖ ବସ୍ତି ଉପରେ ଘାଇଁ ଘାଇଁ ହୋଇ ବୁଲିବ କୀଟନାଶକ ଛିଞ୍ଚନ କରୁଥିବା ଡ୍ରୋନ୍। ଆଉ ଥରେ ଫେଲ୍ ମାରିବା ପରେ ପୁଣି ଡ୍ରୋନ୍ ଭେଳିକି ଆରମ୍ଭ କରିଛି ବିଏମ୍ସି। ଏନେଇ କୋଲକାତାର ଏକ ଘରୋଇ କମ୍ପାନୀ ସହ ବିଏମ୍ସି ଚୁକ୍ତି ମଧ୍ୟ କରିସାରିଛି। 67 ୱାର୍ଡରେ ମଶା ଧୂଆଁ ପହଞ୍ଚୁନି। ଗୋଟିଏ ୱାର୍ଡରେ ଧୂଆଁ ମାରିସାରିବା ପରେ ଆଉ ଗୋଟିଏ ୱାର୍ଡରେ ପହଞ୍ଚିବାକୁ ପାଖାପାଖି 15 ଦିନ ଲାଗୁଛି ବିଏମ୍ସିକୁ। ଡେଙ୍ଗୁ ସଂଖ୍ୟା ଯେତେବେଳେ ହୁ ହୁ ହୋଇ ବଢ଼ି ଚାଲିଛି, ମଶା ମାରିବାରେ ବିଫଳ ହୋଇଛି ବିଏମ୍ସି। ଆଉ ପୁଣି ଏଥର ଡ୍ରୋନ୍ ଉଡ଼ାଇବାକୁ ଯୋଜନା କରୁଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କୋଲକାତାର ଏକ ଘରୋଇ କମ୍ପାନୀ ସହ ମଧ୍ୟ ବୁଝାମଣା ସରିଛି। କମ୍ପାନୀର କିଛି ସଦସ୍ୟ ଆଜି ମ୍ୟାପିଂ ଆରମ୍ଭ କରିଛନ୍ତି। ସମ୍ଭବତଃ ଆସନ୍ତା ସପ୍ତାହରେ ପୁଣି ଥରେ ପୂର୍ବବର୍ଷ ଭଳି ଆକାଶ ମାର୍ଗରେ ଉଡ଼ିବ ଡ୍ରୋନ୍ ଆଉ ଛାଡ଼ିବ କୀଟନାଶକ। କିନ୍ତୁ ମରିବେନି ମଶା, ବଢ଼ିବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ତେବେ ଦେଖିବାକୁ ବାକି ରହିଲା, ମଶା ମାରିବାକୁ, ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ବିଏମ୍ସିର ଏ ପଦକ୍ଷେପ କେତେ କାମ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା